ନମସ୍କାର। ଯୋଗେଶ ସିଂ ଶଙ୍ଖ ସଂସ୍କୃତି 4 ବର୍ଷ ଭିତରେ ଶିଖି ପାରିଲେନି, ସେଇଟା ବି ଆମକୁ ଭାରି କଷ୍ଟ ଦେଉଛି। ସେ ଜାଣିନେବା କଥା ନବବାବୁଙ୍କଠୁ, ଭୂପେନ୍ଦ୍ର ବାବୁଙ୍କଠୁ, ପ୍ରଦୀପ ବାବୁଙ୍କଠୁ କିଛି ତ ଶିଖିବା ଦରକାର ଥିଲା। ଶଙ୍ଖ ଦଳକୁ ଯିବ ଆଉ ରୁଆବ ଦେଖେଇବ, ପୁଣି ଅଫିସରଙ୍କ ପାଖରେ ତଣ୍ଟିଆ ଖାଇବେ ନା ଖାଇବେନି? ଏବେ ଯୋଗେଶ ଭାବୁଥିବେ, କୁହାଯାଏନି ଯେ ବିଲୁଆର ମୁଣ୍ଡ ହବ ବରଂ ବାଘର ଲାଞ୍ଜ ହବନି। ଯୋଗେଶ ବାବୁ କ'ଣ ଭାବୁଥିବେ ଆମେ ଜାଣିନାହୁଁ, କିନ୍ତୁ ଯାହା ଘଟିଲା ତାଙ୍କ ଭାଗ୍ୟରେ ସେଇଟା ତ ହେଉଛି ବିଜୁ ଜନତା ଦଳର ସଂସ୍କୃତି। କେଉଁଠି ଅଫିସର ଆଉ କେଉଁଠି ବିଧାୟକ। ନା ନା ନା, ସେ ବିଧାୟକ ନାହାନ୍ତି, ବିଧାୟକ ଥିଲେ, କଂଗ୍ରେସର ବିଧାୟକ ଥିଲେ, କିନ୍ତୁ ଶଙ୍ଖ ଧ୍ୱନିରେ ପୁରା ଆକୃଷ୍ଟ ହେଇ ଗଲା ନିର୍ବାଚନ ପୂର୍ବରୁ ଶଙ୍ଖ ଧରିଲେ, ଶଙ୍ଖ ଫୁଙ୍କିଲେ, ଏବେ ତଣ୍ଟିଆ ଖାଇଲେ। କିଏ କ'ଣ କରିବ? ଶିଖିବା କଥା ଯେ କେମିତି ସମ୍ମାନ ଦେଇ ହୁଏ ଅଫିସରମାନଙ୍କୁ। ଇଏ ନବୀନଙ୍କ ଶାସନ, ଇଏ କ'ଣ ଥୋଡ଼ି ହେଇଛି ଜାନକୀ ବାବୁଙ୍କ ଶାସନ? ବୁଝିଯିବା ଦରକାର। ଇଏ ଘଟଣାଟି ମୁଁ ଆପଣଙ୍କୁ କହିଦେଉଛି। ବିଶ୍ୱକପ୍ ଏବେ ବୁଲୁଛି ଚାରିଆଡ଼େ, ପ୍ରଚାର ଅଛି ନା, ଏଇଟା ବିଜୁ ଜନତା ଦଳ କପ୍, ବିଜୁ କପ୍, ଆପଣ ତାକୁ କହିପାରନ୍ତି ମୋ କପ୍। ବିଜୁ କପ୍ ସୁନ୍ଦରଗଡ଼ ଜିଲ୍ଲାରେ ବୁଲିବା ବେଳେ ଦୁଇ ଜଣ ପୂର୍ବତନ ବିଧାୟକ, ଦୁଇ ଜଣ ପୂର୍ବତନ କଂଗ୍ରେସ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ ଆଉ ଯୋଗେଶ ସିଂ ଛିଡ଼ା ହେଇଥିଲେ। ତାଙ୍କୁ ତାଙ୍କ ଦଳର କର୍ମୀମାନେ ଡାକିଲେ, ଆସିଯାଆନ୍ତୁ ଗାଡ଼ି ଭିତରକୁ ଯେଉଁଠି କପ୍ ଅଛି। ଡକ୍ଟର ପ୍ରଫୁଲ୍ଲ ମାଝୀ ପଶିଗଲେ, କିନ୍ତୁ ଯୋଗେଶ ସିଂ ଯେ ସୁନ୍ଦରଗଡ଼ ସଦରର ବିଧାୟକ ଥିଲେ କଂଗ୍ରେସ ଦଳରୁ, ଯେମିତି ଚଢ଼ୁଛନ୍ତି ଖାଇଲେ ତଣ୍ଟିଆ ହେଲା। କେହି ଦେଖିନଥାନ୍ତେ, କର୍ମୀ ଅଛନ୍ତି, ତାଙ୍କ ଦଳର ନେତା ବି ଅଛନ୍ତି, ତାଙ୍କରି ସାମ୍ନାରେ କିଏ ପୁଣି ମାରିଲେ? ତାଙ୍କ ନାଁଟା ଶୁଣନ୍ତୁ, କି ସୁନ୍ଦର ନାଁ। ସିଏ ହେଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମନୋଜ ସତ୍ୟବାନ ମହାଜନ। ଜାଣିପାରୁଥିବେ, ଇଏ ମହାଜନଙ୍କ ଆଗରେ ଇଏ ଯୋଗେଶ ରୋଗେଶ ଏମାନଙ୍କର କିଛି ଭାଉ ଅଛି କି? ଏ ବଡ଼ ବଡ଼ ମନ୍ତ୍ରୀମାନଙ୍କର ଯେଉଁଠି ଭାଉ ନାହିଁ, ଯେଉଁଠି ଅଫିସରମାନଙ୍କୁ ଦେଖିଲେ ଉଠି ପଡ଼ିକି ଚେୟାରରୁ ହାତ ଯୋଡ଼ି ପକାଉଛନ୍ତି ଶଙ୍ଖ ବିଧାୟକମାନେ, 4 ବର୍ଷ ଭିତରେ ଯୋଗେଶ କିଛି ଶିଖିଲେ ନାହିଁ? କାହିଁକି ଯାଇଥିଲେ ସେ ଦଳକୁ? ଶିଖିବା କଥା ନାହିଁ? ଯେ ଦେଶ ଯାଇ ସେ ଫଳ ଖାଇ। ବାବୁ ଯୋଗେଶ ତଣ୍ଟିଆ ଖାଇଲେ। ଯଦି ଆଉ କେହି ସେଇ ପ୍ରକଳ୍ପ ଅଧିକାରୀଙ୍କୁ ଏମିତି କରିଥାନ୍ତା, କ'ଣ ହେଇଥାନ୍ତା ନା ଓଏସ୍ ସଂଘ ସଙ୍ଗେ ସଙ୍ଗେ କଳା ବ୍ୟାଜ ପିନ୍ଧିଥାନ୍ତା, ଡ୍ରାଇଭର ମାନେ ଆନ୍ଦୋଳନ କରିଥାନ୍ତେ, ଅମଲାମାନେ କଲମ ଛାଡ଼ି ଦେଇଥାନ୍ତେ, କେତେ କଥା ହେଇନଥାନ୍ତା। କିନ୍ତୁ ଯେହେତୁ ଏ ଶାସକ ଦଳର ନେତାଙ୍କୁ ଏମିତି ଅପମାନିତ କଲେ, ଏ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ, କ'ଣ କହିବି ନା, ଜୋକ ମୁହଁରେ ଯେମିତି ଲୁଣ ଦିଅନ୍ତି, ପୁରା ସଂକୁଚିତ ହେଇଯାରେ ବେଟା, ସେମିତି ଏବେ ସମସ୍ତେ ସଂକୁଚିତ। ଏ ଡକ୍ଟର ପ୍ରଫୁଲ୍ଲ ମାଝୀ, ମୋତେ ସେଇଟା ଆଶ୍ଚର୍ଯ୍ୟ, ଇଏ ଧକ୍କା ଖାଇକି ବାହାରକୁ ଆସିଲେ, ଡକ୍ଟର ପ୍ରଫୁଲ୍ଲ ମାଝୀ କେମିତି ତା ଭିତରେ ବସିଥିଲେ? ସେ ମନେ ମନେ ଭାବୁଥିବେ, ଖାଇଛୁ ଠିକ୍ ହେଇଛୁ। ଭିତରେ କଂଗ୍ରେସିଆ କଲଚର ଅଛି ନା, ତୁ ଖାଇଛୁ ଠିକ୍ ହେଇଛି, ମୋତେ ତ ହେଇନି ନା। ଏବେ ଭାବନ୍ତୁ କିଭଳି ଅବସ୍ଥା ଶଙ୍ଖ ବିଧାୟକମାନଙ୍କର, ଏ ତ ବିଧାୟକ ଥିଲେ ଯାଇଥିଲେ, ଏମିତି ହେଲା, ସବୁ ବିଧାୟକ ମନ୍ତ୍ରୀମାନଙ୍କ ଅବସ୍ଥା ସେଇଆ। ଏମାନେ କ'ଣ କରିବା ଉଚିତ ମୁଁ ଆପଣଙ୍କୁ କହିଦେଉଛି। ଶଙ୍ଖ ଦଳର ବିଧାୟକ ମନ୍ତ୍ରୀମାନେ ଯେକୌଣସି ଅଫିସରକୁ ଦେଖନ୍ତୁ, ପ୍ରଥମେ ନା କହିବି ନାହିଁ, କହିବି ନାହିଁ, ହାତ ଯୋଡ଼ି ଏମିତି ମୁଦ୍ରାରେ ଦେଖାନ୍ତୁ ଯେ ଭଗବାନ ଆଉ ଭକ୍ତ। ନା ଆପଣ କ'ଣ କହୁଛନ୍ତି?